ଦେଖନ୍ତୁ ଭବାନୀ, ଯଦି କହିବା ତାହେଲେ ମହାନଗର ନିଗମର ଯେଉଁ 42ଟି ୱାର୍ଡ ରହିଛି, ତା ଆଗରୁ 3ଟି ୱାର୍ଡ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେଡି ହାତକୁ ନେଇସାରିଛି ଏବଂ ଯେଉଁ 39ଟି ୱାର୍ଡର ଆଜି ଗଣତି ବର୍ତ୍ତମାନ ଚାଲିଛି, ସେ ଭିତରୁ ଆଜି ପ୍ରଥମ ପର୍ଯ୍ୟାୟରେ 10ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 10ଟି, ଏଭଳି 20ଟି ୱାର୍ଡର ବର୍ତ୍ତମାନ ଘୋଷଣା କରାଯାଇଛି। ଏହି 20ଟି ୱାର୍ଡ ଭିତରେ ବିଜେପି 2ଟି ୱାର୍ଡ ହାତକୁ ନେଇଛି ଏବଂ କଂଗ୍ରେସ ଗୋଟିଏ ୱାର୍ଡ ନେଇଛି, ସ୍ୱାଧୀନ ଗୋଟିଏ ୱାର୍ଡ ନେଇଛି। ତେବେ ଯଦି କହିବା ତାହେଲେ ପାଖାପାଖି 4ଟି ବିଜେଡି ହାତରୁ ଖସିଯାଇଛି ଏବଂ ବାକି ଯେଉଁ 16ଟି ୱାର୍ଡ ଅଛି, ସେ ତା ବିଜେଡି ହାତକୁ ଯାଇଛି। ଆଉ ଯଦି ଜିଲ୍ଲାର ସ୍ଥିତି ଦେଖିବା ତାହେଲେ ଛତ୍ରପୁର, ଯିଏକି ସଦର ମହକୁମା ରହିଛି ଗଞ୍ଜାମ ଜିଲ୍ଲାର, ତାହା ବର୍ତ୍ତମାନ ଏନ୍ଏସି ଚେୟାରମ୍ୟାନ୍ ବିଜେପି ହାତକୁ, ଭାରତୀୟ ଜନତା ପାର୍ଟି ହାତକୁ ଯାଇଛି ଏବଂ ରମ୍ଭା ମଧ୍ୟ ଯାଇଛି ଭାରତୀୟ ଜନତା ପାର୍ଟି ହାତକୁ। ସେଭଳି ଯଦି କହିବା ତାହେଲେ ଗଞ୍ଜାମ ବ୍ଲକ ଯେଉଁ ରହିଛି, ତାହା ସ୍ୱାଧୀନ ହାତକୁ ଯାଇଛି, ସ୍ୱାଧୀନ ପାର୍ଟି ନେଇଛନ୍ତି। ଯଦି ଦେଖିବା ତାହେଲେ ଚିକିଟି ବିଜେଡି ହାତକୁ ଯାଇଛି, ହିଞ୍ଜିଳି ବିଜେଡି ହାତକୁ ଯାଇଛି ଏବଂ ଯେଉଁ ରହିଛି ଦିଗପହଣ୍ଡି ଯେଉଁ ଏନ୍ଏସି ରହିଛି, ତାହା କଂଗ୍ରେସ ଅକ୍ତିଆରରେ ରହିଛି। ତେବେ ମୋଟାମୋଟି ଭାବେ ଯଦି କହିବା ତାହେଲେ ଯେଉଁ ବିଜେଡ଼ିର ଅଣ ବିଜେଡ଼ି ଭୋଟ ସଂଖ୍ୟା ବଢ଼ିଛି, ଯାହାଫଳରେ କିଛି ଜାଗାରେ ଯେଉଁଠି ବିଜେଡ଼ିର ଆଗରୁ ଦବଦବା ରହିଥିଲା, ସେସବୁ ସ୍ଥାନରେ ବର୍ତ୍ତମାନ ଅଣ ବିଜେଡ଼ି ଅର୍ଥାତ୍ କଂଗ୍ରେସ ହେଉ କିମ୍ବା ବିଜେପି ହେଉ କିମ୍ବା ସ୍ୱାଧୀନ ହେଉ, ଏମାନେ ଅକ୍ତିଆରରେ ରହିଛନ୍ତି। ତେବେ ଯେହେତୁ ଆହୁରି ପାଖାପାଖି 20ଟି ୱାର୍ଡ ଆହୁରି ରହିଛି ମହାନଗର ନିଗମରେ, ତେବେ ଏଇସବୁ ଗଣତି ବର୍ତ୍ତମାନ ଚାଲିଛି। ଏବଂ ଯଦି କହିବା ତାହେଲେ ମେୟର ପ୍ରାର୍ଥୀ ବିଜେଡ଼ିର ଯିଏ ରହିଛନ୍ତି ସଂଘମିତ୍ରା ଦଳେଇ, ସେ ମଧ୍ୟ ଆଗୁଆ ରହିଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରହୁଛନ୍ତି ବିଜେପିର ଡକ୍ଟର ସବିତା ସୁଆର। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କାଉଣ୍ଟିଂ ଚାଲିଛି, 20ଟି ୱାର୍ଡର ସବିଶେଷ ତଥ୍ୟ ମିଳିଯାଇଛି, ଆଉ ପାଖାପାଖି 20ଟି ୱାର୍ଡର ବାକି ରହିଛି। ଭବାନୀ।
ତ ଗଞ୍ଜାମ ଜିଲ୍ଲାରେ ଏଠି ଭଲ ପ୍ରଦର୍ଶନ, ଭାରତୀୟ ଜନତା ପାର୍ଟି ଅପେକ୍ଷାକୃତ କିଛି ମାତ୍ରାରେ ଭଲ କରୁଛି। ଏଠି ଠାକୁର ରଞ୍ଜିତ ଦାସ ଉପସ୍ଥିତ ଅଛନ୍ତି, ବହୁତ ଖୁସି ଏବଂ ସେ ଖାଲି ଫୋକସ୍ କରୁଛନ୍ତି ଯେ ଭାଇ, ଆଜି ଗଞ୍ଜାମ ଉପରେ ଟିକେ ଅଧିକ ଫୋକସ୍ କରାଯାଉ ଆଲୋଚନାରେ। ଏଇଥିପାଇଁ ଅଶୋକ, କାରଣ ଇଏ ଆଉ କାହାର ଜିଲ୍ଲା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଅନ୍ୟ କେଉଁଠି ସଫଳତା ନ ମିଳୁ ଚଳିଯିବ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କିଛିଟା ବି ସଫଳତା ମିଳିଲେ ଭାରତୀୟ ଜନତା ପାର୍ଟି ଖୁବ୍ ଖୁସି, ଛାତି କୁଣ୍ଢେ ମୋଟ।
ଦେଖନ୍ତୁ, ଯେଉଁ ଆପଣ ଯେମିତି କହିଲେ ଯେ ଯଦି କହିବା ତାହେଲେ ହିଞ୍ଜିଳି ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ହିଞ୍ଜିଳିରେ ଯେତେବେଳେ ଆରମ୍ଭ ହୋଇଥିଲା ଭୋଟ ଗଣତି, ସେତେବେଳେ ଭାରତୀୟ ଜନତା ପାର୍ଟି ଅଧିକ ଭୋଟରେ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ପଛକୁ ଚାଲିଥିଲା। କିନ୍ତୁ ଏଠୁ ଆମେ ଜାଣିପାରିବା ଯେ କେଉଁଠି ନା କେଉଁଠି ଗୋଟେ କମ୍ପିଟିସନ୍ କଣ୍ଟେଷ୍ଟ ରହିଥିଲା ଯେ ବିଜେଡ଼ି ଏବଂ ବିଜେପି ଭିତରେ। ସେଭଳି ଯଦି ଆମେ ଦେଖିବା, ବିଭିନ୍ନ ଏନ୍ଏସିରେ କମ୍ପିଟିସନ୍ ମଧ୍ୟ ଜୋରଦାର ରହିଛି। ଯଦି କହିବା ତାହେଲେ ଛତ୍ରପୁରରେ ମଧ୍ୟ ପ୍ରତିଯୋଗିତା ଦୁଇ ଦଳ ଭିତରେ, ବିଶେଷ କରିକି ବିଜେପି ଏବଂ ବିଜେଡ଼ି ଭିତରେ ପ୍ରତିଯୋଗିତା ରହିଥିଲା। ଏଭଳି ବିଭିନ୍ନ ଜାଗାରେ ପ୍ରତିଯୋଗିତା ବର୍ତ୍ତମାନ ଚାଲିଛି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ତମାମ ସୂଚନା ଦେଉଥିଲେ ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ ଚିତ୍ର।